ଆଫଗାନିସ୍ତାନର ସ୍ଥିତି ନେଇ ବାଇଡେନଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକା ଇତିହାସରେ ସବୁଠୁ ବଡ଼ ପରାଜୟ। କାବୁଲ ରାଷ୍ଟ୍ରପତି ଭବନ କବ୍ଜା, ଅଶରଫ ଘନି ଦେଶ ଛାଡ଼ି ପଳାଇବା ପରେ ପରେ ବୟାନ ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ମୁଖପାତ୍ରଙ୍କ ଜରିଆରେ ଟ୍ରମ୍ପ ବୟାନ ଜାରି କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଦୁଃଖଦ ବୋଲି ଟ୍ରମ୍ପ କହିଛନ୍ତି। ଆଫଗାନିସ୍ତାନର 80% ଅଂଶ ଏବେ ତାଲିବାନ କବ୍ଜାରେ ରହିଛି। ଏହାପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ଆଫଗାନିସ୍ତାନର ସ୍ଥିତି କିଛି ଅଲଗା ହୋଇଥାନ୍ତା। ଆମେରିକା ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେବା ପରେ ଆଫଗାନିସ୍ତାନରୁ ଆମେରିକା ସେନା ଫେରାଇ ଆଣିବା ଆରମ୍ଭ ହୋଇଥିଲା। ଆଫଗାନିସ୍ତାନର ସ୍ଥିତି ନେଇ ବାଇଡେନଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଆମେରିକା ଇତିହାସରେ ସବୁଠୁ ବଡ଼ ପରାଜୟ। କାବୁଲ ରାଷ୍ଟ୍ରପତି ଭବନ କବ୍ଜା, ଅଶରଫ ଘନି ଦେଶ ଛାଡ଼ି ପଳାଇବା ପରେ ପରେ ବୟାନ ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ମୁଖପାତ୍ରଙ୍କ ଜରିଆରେ ଟ୍ରମ୍ପ ବୟାନ ଜାରି କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଦୁଃଖଦ ବୋଲି ଟ୍ରମ୍ପ କହିଛନ୍ତି। ଆଫଗାନିସ୍ତାନର 80% ଅଂଶ ଏବେ ତାଲିବାନ କବ୍ଜାରେ ରହିଛି। ଏହାପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ବର୍ତ୍ତମାନ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ଆଫଗାନିସ୍ତାନର ସ୍ଥିତି କିଛି ଅଲଗା ହୋଇଥାନ୍ତା। ଆମେରିକା ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଶପଥ ନେବା ପରେ ଆଫଗାନିସ୍ତାନରୁ ଆମେରିକା ସେନା ଫେରାଇ ଆଣିବା ଆରମ୍ଭ ହୋଇଥିଲା।